Hello friends, good morning friends. ଆପଣମାନେ ଭାବୁଥିବେ ଆମେ କେଉଁଠିକି ଆସିଗଲୁ। ଆମେ ଆସିଛୁ ଆଜି ମୋ ନାନୀର ତା ପୁତୁରାର ବ୍ରତ ଘର। ସେଥିପାଇଁ ଆମ ଫ୍ୟାମିଲି ସମସ୍ତେ ଆମେ ଆସିଯାଇଛୁ। ଆଉ ଏମିତିକି ମୋର ଯେଉଁ ବଡ଼ ନାନୀ ଭୁବନେଶ୍ୱରରେ, ସିଏ ବି ତାଙ୍କ ଫ୍ୟାମିଲି ସହ ଆସିଯାଇଛନ୍ତି। ଆମେ ସମସ୍ତେ ଏବେ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି, ମୋ ନାନୀ ବି ଆସିକି ପହଞ୍ଚି ସାରିଥିଲା। ଆଉ ତାପରେ ଏବେ ଦେଖନ୍ତୁ, ପରୀର ଟେଷ୍ଟ ନେଉଛନ୍ତି ତା ମଉସା, ମାନେ ଖୁସିର ବାପା। ସେ କେମିତି ଚଲଉଛି ଆଉ ଏଇ ରାସ୍ତାରେ କେମିତି ଚଲଉଛି, ସେଟା ଦେଖିବାକୁ ତା ସାଙ୍ଗରେ କୁଆଡ଼େ ମାର୍କେଟ ଆଡ଼େ ବୁଲିଗଲେ। କାହ୍ନାଟାକୁ ନେଲେନି, ସେଥିପାଇଁ ସେ ପୁରା କନକନ ହେଉଛି ଆଉ କହୁଛି ସେ ପରୀଟା ଆମର ସ୍ପିଡ଼ି ଚଲାଏ ବୋଲି କହୁଛି ମଉସାଙ୍କ ସାଙ୍ଗରେ ଯାଉଛି, ସେ ସ୍ଲୋରେ ଚଲେଇବ ଦେଖିବ। ଆଉ ଯାହା ବି ହଉ, ଆମେ ନାନୀ ମୁଁ ଦେଖିବା ପାଇଁ ଆସିଥିଲୁ। ତାପରେ ଆମେ ଏବେ ମୋ ନାନୀ କହୁଛି କି ଚାଲ ଉପରକୁ ଯିବା, ମାନେ ନାନୀର ଘରକୁ ଗଲେ ସିଏ ମୋ ପାଇଁ କ'ଣ କ'ଣ ଆଣିଛି ସେ ମୋତେ ଦେଖେଇବ ଆଉ ଦବ ସିଏ। ମୁଁ ତ ଆଉ ଯାଇନି ଭୁବନେଶ୍ୱର, ଯାହା ବି ହଉ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ନାନୀ ଆଣିଛି ମୋ ପାଇଁ। ମାନେ ସେ ବୃନ୍ଦାବନ ଯାଇଥିଲା ବୁଲିବା ପାଇଁ, ଆଉ ସେ ବୃନ୍ଦାବନରୁ ମୋ ପାଇଁ ସ୍ପେଶାଲ କ'ଣ ଆଣିଛି ଆପଣମାନେ ଦେଖିଲେ। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିପାରିବେ ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ। ତାପରେ ଆମେ ସେଥିପାଇଁ କାହ୍ନା ପୁରା ବ୍ୟସ୍ତ, ମୋତେ କ'ଣ ସବୁ ଦେଖେଇବ। ସେ ମୋତେ ମୁଁ ଆସିଲା ବେଳଠୁ ମୋତେ କହିଲାଣି, ଆସ ମାଉସୀ, ଦେଖେଇବି ଦେଖେଇବି। ମୁଁ କହିଲି ଟିକେ ରହିଯା। ଆମେ ତଳେ ଥିଲୁ, ତାପରେ ଏବେ ଉପରକୁ ଆସିଲି। ଦେଖନ୍ତୁ ଆପଣ।
ଏଇଟା ଆଉ ଏଇଟା ଫଟୋ ଫ୍ରେମ୍।
ଏ ମା, ମୋ ନାନୀ ମୋ ପାଇଁ ଆଣିଛି। ଏଇଟା ମୋର ସବୁଠାରୁ ସ୍ପେଶାଲ ଗିଫ୍ଟ ମୋ ପାଇଁ, ଆଉ ମୁଁ ବହୁତ ଖୁସି ସେ ମୁଁ ଏଇ ଗିଫ୍ଟ ପାଇ। ଆଉ ସେ ମୋ ପାଇଁ ବହୁତ ସାରା କୁର୍ତ୍ତି ବି ଆଣିଛି। ଯାହା ବି ହଉ, ତାକୁ ଯେଉଁଟା ଭଲ ଲାଗିଛି ମୋ ପାଇଁ ଆଣିଛି। କିନ୍ତୁ ସେଗୁଡ଼ା ପୁରା ଟିକେ ଛୋଟ ପଡ଼ିଗଲା, ଏଥିପାଇଁ ମୁଁ ରଖିପାରିଲିନି। ତା ମନ ଟିକେ ଦୁଃଖ ହେଇଯାଉଛି, କାହିଁକି ନା ମୋ ପାଇଁ ସେ କେତେ ସ୍ନେହରେ ଆଣିଥିଲା, ଆଉ ମୁଁ ଏତେ ଛୋଟ କୁର୍ତ୍ତି ପିନ୍ଧେନି, ଆଉ ସେ ନେଇ ଆସିଛି। ଯାହା ବି ହଉ। ଆଉ ତାପରେ ଏଠି ଛୁଆମାନେ, ମୁଁ ଏଇଥିପାଇଁ ଭଏସ୍ ଓଭର୍ କରୁଛି, ଯେଉଁଟାକି ତଳେ ପାଠ ଚାରିକ୍ରମ ହେଉଛି ଯେଉଁ ବ୍ରତ ଘରର, ସେଠି ବାଜୁଛି, ସେଠି ଆବାଜ ହେଉନି ଆଉ ଆପଣମାନେ କିଛି ଜାଣି ବି ପାରିବେନି। ସେଥିପାଇଁ ମୁଁ ଭଏସ୍ ଓଭର୍ କରୁଛି। ଆଉ ଛୁଆମାନେ ଦେଖନ୍ତୁ, ଆମେ ତଳେ ଥିଲୁ, ଉପରକୁ ଆସିଲୁ। ତାପରେ ବଢ଼ିଆ ହେଇଛି କୁର୍ତ୍ତି ଗୁଡ଼ା, ଦେଖନ୍ତୁ ବଢ଼ିଆ ହେଇଛି। କିନ୍ତୁ ଏଇଟା ଟିକେ ଟିକେ ଛୋଟ ହେଇଯାଉଛି ବୋଲି ମାନେ ମୁଁ ଟିକେ ରଖିପାରିଲିନି। ସେଥିପାଇଁ ନାନୀ ପୁରା ତା ମନ ପୁରା ଖରାପ ହେଇଗଲା। ତାପରେ ଛୁଆମାନେ ଦେଖନ୍ତୁ, କାଉଣ୍ଟର ପାଇଁ ମୋ ଖୁସି ଆଉ ଲିପୁନ ସବୁ ପୁରା ଲାଗି ଯାଇଛନ୍ତି। ସେ ମୋ ପାଇଁ କାଉଣ୍ଟର ବି ଆଣିଥିଲା, କିନ୍ତୁ ସେ କାଉଣ୍ଟର ପାଇଁ ସିଏ କହୁଛି ମୁଁ ନେବି, ଇଏ କହୁଛି ମୁଁ ନେବି। ଏମିତି ସବୁ ଚାଲିଛି ଆମର ଏଠି। ଯାହା ବି ହଉ, ଆମେ ବହୁତ ମସ୍ତି କଲୁ ତିନି ଭଉଣୀ। କିନ୍ତୁ ଆମର ଭଉଣୀ ଜଣେ ଆସିନି, ଗାଁ ନାନୀ, ଆଉ ତାକୁ ବହୁତ ଆମେ ମିସ୍ କଲୁ, ମିସ୍ କରୁଛୁ ଏଇ ସମୟରେ, ଯେଉଁଟାକି ଆମକୁ ଭଲ ଲାଗୁନି। ଯାହା ହଉ, ତାର ଟିକେ ପ୍ରୋବ୍ଲେମ୍ ଥିଲା, ସେ ଆସିପାରିଲାନି। ତାପରେ ଆମ ଭାଉଜମାନେ ବି ଆସିବେ ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ତ ଚାରିକର୍ମ, ମୁଁ ଆଜି ରହିବି ଏଠି। ଆଉ ମା ଆଉ ମାନେ ଖୁସିର ବାପା ସେ ପଳେଇବେ, ସନ୍ଧ୍ୟାକୁ ପଳେଇବେ। ତାପରେ ଆମେ ତ ଅଛୁ, ଖୁସିର ଆଉ ମୋର। ଆଉ ଯେହେତୁ ମୋର ବଡ଼ ନାନୀ ହେରିକା ତାଙ୍କ ଫ୍ୟାମିଲି ବି ଅଛନ୍ତି। ଆଉ ଦେଖନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ, ମିସ୍ କରିବେନି, ସ୍କିପ୍ କରିବେନି। ତାପରେ ଏବେ ଖରାବେଳର ଭୋଜି, ମାନେ ଖାଇବା, ଆମେ ଖାଇବାକୁ ଆସିଲୁ, ସବୁ ଖାଉଛୁ, ପରି ବି ଖାଉଛି। ତାପରେ ନାନୀ ଆଉ ସେ ମାନେ ଜିଜୁ କଥା ହେଉଛନ୍ତି ମୋର ବିଷୟରେ। ଏମିତି ସବୁ ଚାଲିଛି। ଖିଆପିଆ ସରିଲା। ତାପରେ ସନ୍ଧ୍ୟାର କ'ଣ କ'ଣ ପ୍ରୋଗ୍ରାମ୍ ଅଛି ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ।
ଖରାବେଳର ତ ସରିଲା, କିନ୍ତୁ ବହୁତ ଗରମ ହେଉଥିଲା ବାପରେ। ଏବେ ବି କର୍ମ ଚାଲିଛି, କର୍ମ ସରିନି। କେତେ ବହୁତ ସାରା ତ ରସମ ଥାଏ, ସେଥିପାଇଁ 2 ଦିନ ହେବ। ଆଜି ଚାରି କର୍ମ ଥିଲା। କ'ଣ ତାର ଜନ୍ମ, ସେ କ'ଣ କ'ଣ କେତେ ରକମ ଜନ୍ମ, ତାପରେ କ'ଣ ନାଇ କଟା, ତାପରେ କ'ଣ କ'ଣ ସବୁ କ୍ଷୀରି ଭୋଜନ, ତାପରେ ଅନ୍ନପ୍ରାଶନ, ତାପରେ କ'ଣ କ'ଣ ହେବ। ତ କାଲି ପୁଣି ବାକି କର୍ମ ହେବ, 7ଟା କର୍ମ। ଆଜି 4ଟା କର୍ମ। ଦେଖନ୍ତୁ, ତାକୁ ସବୁ ଏବେ ଖୋଉଛନ୍ତି। ସେ ଜନ୍ମ ହେଇସାରିକି ତାର କ'ଣ କ୍ଷୀରି ଭୋଜନ ଏବେ ହେଉଛି। ତାପରେ ମୋ ବଡ଼ ଭିଣେଇ ସେ ଆଣିଛନ୍ତି ଆଇସ୍କ୍ରିମ୍। ଏଠି ଆଇସ୍କ୍ରିମ୍ ପାର୍ଟି ଚାଲିଛି।
ଇଏ କହିଲା ପରା।
ଏଠି ମୋର ନାନୀ କି ମୁଁ ଦେଖେଇ ପାରୁନି ଏଥିପାଇଁ ଯେ ସେ ତଳେ ଅଛି ଏଇ ନାନୀ। ତାପରେ ସନ୍ଧ୍ୟା ହେଇଗଲା ଏବେ ଏଠି। ତାପରେ ଆମେମାନେ ସବୁ ତଳକୁ ପଳେଇ ଆସିଲୁ। ଏସବୁ ଜଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ପୁଣି ଏବେ କ'ଣ ରସମ ହେବ, ଆମେ ସବୁ ସମସ୍ତେ ଯିବୁ। ସେଟା ପାଣି ତୋଳା, ଯେଉଁ ପାଣିଟା କ'ଣ ସାତ ଘରୁ ପାଣି ଆଣିବେ। ହେଇ ନାନୀ ମୋର ପୁରା ବ୍ୟସ୍ତ ଅଛି, ଯେହେତୁ ତାର କର୍ମ, ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି, ତାକୁ ସମସ୍ତେ ଖୋଜୁଛନ୍ତି। ଆଉ ଏଠି ଦେଖନ୍ତୁ ମୋ ବଡ଼ ନାନୀ, ସିଏ ବି ଆହୁରି ବ୍ୟସ୍ତ। ମୁଁ ତାକୁ ଦେଖେଇଲା ବେଳକୁ ସେ କଥା କହିବାରେ ଅଲଗା ଆଡ଼େ ବ୍ୟସ୍ତ। ହଉ, ସମସ୍ତେ ବ୍ୟସ୍ତ ଅଛନ୍ତି, ମୁଁ ବି ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ଆଉ ଏବେ ପାଣି ତୋଳିବା ପାଇଁ ସବୁ ଯାଉଛନ୍ତି, ମାନେ ଏବେ ଯିବେ 7ଟା ଘରୁ କ'ଣ 7 ଆଞ୍ଜୁଳା ଲେଖା ପାଣି ଆଣିବେ। ତାପରେ ସେଇ ପାଣିକୁ ନେଇକି କ'ଣ ଠାକୁରଙ୍କ ପାଖକୁ ଯିବେ, ମନ୍ଦିର, ସେଠି ପୂଜା କରିକି ନେଇକି ଆସିବେ। ସେଇ ପାଣିଟା ଥିବ, ତା ପରଦିନ ମାନେ ବ୍ରତଘର ଦିନ ପିଲା ଅନ୍ଧାର ହେଇଥିବ, ସେତେବେଳେ ସେଇ ପାଣିରେ ହିଁ ଗାଧେଇବ। ଏମିତି ଅଛି ରସମ। ସେଥିପାଇଁ ସମସ୍ତେ ଆମେ ସବୁ ବାହାରି ପଡ଼ିଲୁ ବାହାରକୁ ପାଣି ଆଣିବା ପାଇଁ। ଏବେ ସବୁ ଯାଉଛୁ 7ଟା ଘରକୁ। ସେମାନେ ବି ସବୁ କ'ଣ ସବୁ ଦେବେ, ମାନେ ପାଣି ଦେବେ। 7ଟା ସ୍ତ୍ରୀ ଲୋକ 7 ଆଞ୍ଜୁଳା ଲେଖା, ଏମିତି ସବୁ ରସମ ଅଛି। ଯାହା ବି ହଉ, ଆମେ ସବୁ ଗଲୁ। ତାପରେ ରାସ୍ତାରେ ବି ବହୁତ ନାଚ ବି ହେଲା। ସମସ୍ତେ ପୁରା ନାଚିବାରେ ପୁରା ବ୍ୟସ୍ତ, ସମସ୍ତେ ନାଚ କୁଦ କରି ଏମିତି ଆମେ ସବୁ ଯାଉଛୁ। ସବୁ କିଛି ପାର୍ଟରେ କିଛି ନା କିଛି ରସମ ଅଛି। ସେ ରସମକୁ ମାନେ ମିନିଂ ବୁଝିପାରିଲେ ବହୁତ ଭଲ ଲାଗେ। ମୁଁ କିଛିଟା କିଛିଟା ଜାଣିଛି, ଆଉ କିଛିଟା କିଛିଟା ଜାଣିନି। ଆଉ ବାକି ଯେଉଁଗୁଡ଼ା ଯେତିକି ଯେତିକି ଜାଣିଛି ଆପଣମାନଙ୍କୁ ବତଉଛି। କିନ୍ତୁ ବହୁତ ଭଲ ଲାଗେ, ତାର ମିନିଂ ବହୁତ କିଛି ଅଛି। ସବୁ କିଛି, ସବୁ ଯେତିକି ରସମ ଅଛି ତାର ବହୁତ ଭଲ ମିନିଂ ଅଛି। ଏଇଟା ଏଥିପାଇଁ ହୁଏ, ସେଟା ସେଥିପାଇଁ ହୁଏ, ପଚାରିଲେ ସବୁ ଜଣାପଡ଼େ। ଆଉ ଦେଖନ୍ତୁ, ସମସ୍ତେ ପୁରା ନାଚିବାରେ ବ୍ୟସ୍ତ। ମୁନମୁନ ତ ପୁରା ଛପର ଫାଡ଼ିକି ନାଚିଛି। ସମସ୍ତେ ସମସ୍ତେ ପୁରା ନାଚିଛନ୍ତି। ମୋ ନାନୀ, ସମସ୍ତେ ସମସ୍ତେ ମିଶିକି ସବୁ ଆମେ ସମସ୍ତେ ମିଶିକି ନାଚିଛୁ। ହେଇ ମୋ ନାନୀ ବାହାରି ପଡ଼ିଲା। ରାସ୍ତା ସାରା ନାଚି ନାଚି ଗଲା ବେଳକୁ ଟାଇମ୍ ହେଇଗଲା। ତାପରେ ଏଇ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ସେଠି ସବୁ ତାଙ୍କର ଯେତିକି ପୂଜା କରିବା କଥା କଲେ। ମୁଁ ସେଠି ରହିଯାଇଥିଲି, ସେଥିପାଇଁ ଦେଖେଇ ପାରିଲିନି ଆପଣଙ୍କୁ। ତାପରେ ମୁଁ ଆସିଲି ଏବେ ଟିକେ ମନ୍ଦିରକୁ। ସମସ୍ତେ ପୂଜା କ'ଣ ରସମ ଥିଲା କରିକି ଯାଇସାରିଲେଣି। ତାପରେ ଆମେ ମା ଝିଅ ଆସିଥିଲୁ ମାନେ ଦର୍ଶନ କରିବା ପାଇଁ। ଦର୍ଶନ କରିକି ଏବେ ଯାଉଛୁ। ଦେଖନ୍ତୁ, ମୋ ଝିଅ ଚାଲିପାରୁନି, ତାର ଚାଲିବାର ଆଉ ତାକତ ନାହିଁ, କାହିଁକିନା ସିଏ ବି ଏତେ ଡ୍ୟାନ୍ସ କରିଛି କରିଛି କରିଛି। ତାପରେ ସେ ସବୁ ଦେଖୁଛି। ସେ ଏମିତି, ସେ ଯେତେବେଳେ ଛୋଟ ଥିଲା ଏମିତି ହେଇଛି, ମୋ ମାମୁଁ ଶ୍ୱଶୁରଙ୍କ ଘରେ ବ୍ରତଘର ଏମିତି ଅଛି, ସେ ଏମିତି ସେ ଦେଖିନଥିଲା ଏତେ, ପୁରା ଟିକିଟେ ଥିଲା, ଜାଣିପାରିନଥିଲା। ଆଉ ତାପରେ ଏବେ ସେ ଦେଖୁଛି, ଷ୍ଟଡି କରୁଛି, ଏଇଟା କ'ଣ କ'ଣ ମୋତେ ବି ପଚାରୁଛି। ଆଉ ଏଠି ଦେଖନ୍ତୁ, ଟ୍ୟୁବୱେଲ୍ ପାଖରେ କାମ କ'ଣ କରୁଛନ୍ତି ରସମ।
ଯେଉଁଟାକି ନଦୀରେ କରିବା କଥା, କାହିଁକିନା ଏଠି ନଦୀ ପାଖରେ ନାହିଁ ବୋଲି। ଏଇ ତ ଦେଖନ୍ତୁ, ଏଠି କ'ଣ ସବୁ ଦୀପ ଜାଳିକି କ'ଣ ପୂଜା କରୁଛନ୍ତି। ଯେହେତୁ ଏଟା ମନ୍ଦିର ପାଖରେ ନଦୀ ଗୋଟେ ଦରକାର, ତ ମୁଁ ନଦୀ ନଥିଲେ ଯେଉଁଥିରେ ବି ହେଲେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେ ଟ୍ୟୁବୱେଲ୍ ପାଖରେ ଏମିତି କ'ଣ ପୂଜା କରିକି ସେଠୁ ଆସିଲେ। ତାପରେ ସେଠି ବି କ'ଣ ପୂଜା ସରିଲା। ତାପରେ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଯାହା ହେବ କାଲିକି ତାପରେ ରସମ ହେବ। ଆଉ ଆପଣମାନେ କାଲିକି ଆଉ ଗୋଟେ, ଏଇ ଗୋଟିଏ ବ୍ଲଗ୍ରେ ତ ସବୁ କରିପାରିବିନି, କାହିଁକିନା ବହୁତ ବଡ଼ ହେଇଯିବ। ଆଉ ସେଥିପାଇଁ ମୁଁ ରଖୁଛି। କାଲି ଗୋଟେ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ଆଉ ଏବେ ଯେତେବେଳେ ଯାଇଥିଲେ ସମସ୍ତେ, ତାପରେ ଏବେ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ସେ ଯେଉଁ କ'ଣ ଢୋଲ ଯେଉଁ ବାଜୁଛି, ସେମାନଙ୍କର କ'ଣ ରସମ ଅଛି, ତାଙ୍କୁ ପୂରଣ ହେଲେ, ତାଙ୍କର ଫୁଲଫିଲ୍ ହେଲେ ସେ ତାପରେ ଘରକୁ ଛାଡ଼ିବେ। ଘରକୁ ଛାଡ଼ୁନାହାନ୍ତି। ତାପରେ ରାତି ପାଇଁ ଭୋଜନ ଆୟୋଜନ ମାନେ ହେଇଥିଲା, ସମସ୍ତେ ଖାଉଛନ୍ତି ଏଠି। ଦେଖନ୍ତୁ, ପୁରୀ ନା କାହ୍ନା ଆଉ ମୁନମୁନ ଏନ୍ଜୟ କରୁଛନ୍ତି। ବାଏ ବାଏ ଫ୍ରେଣ୍ଡସ୍, ମୁଁ ବି ରଖୁଛି, ମୁଁ ବି ଖାଇକି ରେଷ୍ଟ ନେବି। Bye bye.